ପ୍ରେକ୍ଷାଳୟରୁ ଭାସି ଆସୁଥିଲା ହୁଳହୁଳିର ଶବ୍ଦ। ଫୁଲରେ ଶୃଙ୍ଗାର କରାଯାଉଥିଲା ଦେବାଦେବୀଙ୍କର। କିନ୍ତୁ ଏହା କୌଣସି ପ୍ରତିମା ପୂଜା ନଥିଲା, ଥିଲା ଚଳନ୍ତି ଠାକୁର ପିତା ମାତାଙ୍କର ପୂଜନ। ପିତାଙ୍କ ମୁଣ୍ଡରେ ପଗଡି ବାନ୍ଧି ଏବଂ ମା ମାନଙ୍କ ମୁଣ୍ଡରେ ଓଢ଼ଣୀ ଦେଇ ସଜାଇବା ସହ ଆମ ସଂସ୍କୃତି, ପରମ୍ପରା, ବାପା ମା ଦେଇଥିବା ସଂସ୍କାର ଓ ଦୀର୍ଘ ବର୍ଷର ପୂଜ୍ୟ ପୂଜା ପରମ୍ପରାକୁ ଯେ ଆମେ ଭୁଲି ନାହୁଁ, ତାହା ପ୍ରମାଣିତ କରୁଥିଲେ କିଛି ଯୁବପିଢ଼ି। ଗତ ରବିବାର ଜାତୀୟ ପିତାମାତା ଦିବସ ଅବସରରେ ଆଲିସା ଫାଉଣ୍ଡେସନ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏହି ପିତାମାତା ପୂଜନ କାର୍ଯ୍ୟକ୍ରମ 35 ବର୍ଷରୁ ଉର୍ଦ୍ଧ୍ୱ ବିବାହିତ ଦମ୍ପତିଙ୍କୁ ନେଇ ସେମାନଙ୍କ ବିବାହ ବାର୍ଷିକୀ ପାଳନ କରାଯାଉଥିଲା।
ନମସ୍କାର, ମୁଁ ଅନ୍ନଦା ପ୍ରଭା ରାୟ। ଆଜି ଆମେ ପାଳନ କରୁଛୁ ଜାତୀୟ ପିତାମାତା ଦିବସ। କୁହାଯାଏ, ପିତାମାତା ଆମର ଯେଉଁ ପରିବାର ଗଢ଼ିଛନ୍ତି, ସେଇ ପିତାମାତା ଆମକୁ ଅନେକ ଶିକ୍ଷା ଦେଇଛନ୍ତି। ସେଇ ପିତାମାତାଙ୍କର ଆଶୀର୍ବାଦରେ ଆମେ ଆଜି ଯାହା ବି କିଛି ହେଇପାରିଛୁ। ସେଥିପାଇଁ ସେଇ ପିତାମାତାଙ୍କୁ ଗର୍ବିତ ଅନୁଭବ କରାଇବା ପାଇଁ ଯେ ତାଙ୍କଠୁ ପାଇଥିବା ଶିକ୍ଷା ଆମେ ଭୁଲି ନାହୁଁ, ସେଥିପାଇଁ ଆମର ଏଇ ଛୋଟ ପ୍ରୟାସ ବା ଉଦ୍ଦେଶ୍ୟ ଯେ ସେଇ ପିତାମାତାଙ୍କୁ ଆମେ ଗର୍ବିତ ଅନୁଭବ କରାଇବୁ। ଆମେ ତାଙ୍କର ସନ୍ତାନ ହେଇ ତାଙ୍କର ମାନ ରଖିପାରିଛୁ। ତାଙ୍କୁ ଆମେ ଆଜି ପୂଜା କରି କିଛି ସମ୍ମାନ ଦେଇ ଆଜିର ଆମର ଏଇ ରବୀନ୍ଦ୍ର ମଣ୍ଡପରେ ସମସ୍ତେ ପାଳନ କରିଛୁ, ପିତାମାତାଙ୍କୁ ଗର୍ବିତ ଅନୁଭବ କରାଇଛୁ।
କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଅଭିନେତା ସବ୍ୟସାଚୀ ମିଶ୍ର, ଅବସରପ୍ରାପ୍ତ ପ୍ରଶାସକ ସୁଶୀଲ ଦାସ ଓ ସ୍ମାର୍ଟ ସିଟି ଅଧିକାରୀ ପ୍ରତାପ ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଲିସା ଫାଉଣ୍ଡେସନର ପ୍ରତିଷ୍ଠାତା ଅନ୍ନଦା ପ୍ରଭା ରାୟ ଓ ସମ୍ପାଦକ ସୁଜିତ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଜୁଲାଇ 22। ଆଜି ଆମେ ନବଦୁର୍ଗା କରିଥିଲୁ ରବୀନ୍ଦ୍ର ମଣ୍ଡପରେ। ଆଜି ଜାତୀୟ ପିତାମାତାଙ୍କ ଦିବସ। ଆମେ ସାଇକଳା ସ୍ୱତନ୍ତ୍ର ଆମେ ସମସ୍ତେ ଆସିଥିଲୁ କରିବା ପାଇଁ।
ଆଜି ଜାତୀୟ ମାତା ପିତା ଦିବସ ଅବସରରେ ଆମେ ସାଇକଳା ସଂସଦର ପିଲା ଆଜି ରବୀନ୍ଦ୍ର ମଣ୍ଡପରେ ନିଜ ବାପା ମାଆଙ୍କ ସହିତ ଆସିଥିଲୁ ଏବଂ ଆମେ ଏଠାରେ ନୃତ୍ୟ ପରିବେଷଣ କଲୁ। ଏଠାରୁ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ବହୁତ ବହୁତ ପିଲାମାନେ ନିଜ ବାପା ମାଆଙ୍କୁ ଆଜି ସମ୍ମାନିତ ଜଣାଇଲେ। ତେଣୁ ମୁଁ ଚାହୁଁଛି ଆପଣ କେହି ବି ନିଜ ବାପା ମା ମାନଙ୍କୁ ଅବଜ୍ଞାନ କରନ୍ତୁନି, ସମସ୍ତଙ୍କୁ ଭଲ ପାଆନ୍ତୁ ଏବଂ ତାଙ୍କ କଥା ବୁଝନ୍ତୁ। ଆଜିର ଏହି ଅବସରରେ ଆମେ ଏଠି ନୃତ୍ୟ ପରିବେଷଣ କରି ଖୁବ୍ ଖୁସି ଅନୁଭବ କଲୁ।
ଆଜି ପବିତ୍ର ବାରୁଣା ଦଶମୀ ଉପଲକ୍ଷେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିରେ ଆମେ ଭାଗ ନେଇ ବହୁତ ଖୁସି ଆନନ୍ଦିତ କରିଛୁ। ଆମ ନୃତ୍ୟ ତ ବଡ଼ ନଥିଲା, କିନ୍ତୁ ଯେଉଁ କଥା ଆମେ ଶିଖିଲୁ, ଆମେ ସେଥିରୁ ବହୁତ ଖୁସି ହେଲୁ ଓ ଆମେ ଶିଖିଛୁ କି ଆମ ନିଜ ବାପା ମାଆଙ୍କୁ ଯେମିତି ସମ୍ମାନ ଦେଉଛୁ, ସେମିତି ଦେବା କଥା, ବଡ଼ ହେଲେ ଭୁଲିଯିବା କଥା ନୁହେଁ।
ଆଲିସା ଫାଉଣ୍ଡେସନ ପକ୍ଷରୁ ରବୀନ୍ଦ୍ର ମଣ୍ଡପଠାରେ ଜାତୀୟ ପିତା ମାତା ଦିବସ ପାଳିତ ହୋଇଯାଇଛି। ପିତାମାତାଙ୍କୁ ସମ୍ମାନ ଜଣାଇବା ପାଇଁ ତଥା ପିତାମାତାଙ୍କୁ ଗର୍ବିତ ଅନୁଭବ କରାଇବା ପାଇଁ ଯେ ତାଙ୍କଠାରୁ ପାଇଥିବା ଶିକ୍ଷା ତାଙ୍କ ପିଲାମାନେ ଭୁଲି ନାହାନ୍ତି, ଏହି ଭାବନାକୁ ଜଣାଇବା ପାଇଁ ଆଲିସା ଫାଉଣ୍ଡେସନ ପକ୍ଷରୁ ଏକ ଛୋଟ ପ୍ରୟାସ। 35 ବର୍ଷରୁ ଉର୍ଦ୍ଧ୍ୱ ବିବାହ କରିଥିବା ଦମ୍ପତିଙ୍କୁ ଏକାଠି କରାଇ ଏକ ନିଆରା ଢଙ୍ଗରେ ସେମାନଙ୍କର ବିବାହ ବାର୍ଷିକ ପାଳନ କରି ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ଅନୁରାଧା ପ୍ରଭା ରାୟ। ଆଜି ଆମେ ପାଳନ କରୁଛୁ ଜାତୀୟ ପିତାମାତା ଦିବସ। କୁହାଯାଏ, ପିତାମାତା ଆମର ଯେଉଁ ପରିବାର ଗଢ଼ିଛନ୍ତି, ସେଇ ପିତାମାତା ଆମକୁ ଅନେକ ଶିକ୍ଷା ଦେଇଛନ୍ତି। ସେଇ ପିତାମାତାଙ୍କର ଆଶୀର୍ବାଦରେ ଆମେ ଆଜି ଯାହା ବି କିଛି ହେଇପାରିଛୁ। ସେଥିପାଇଁ ସେଇ ପିତାମାତାଙ୍କୁ ଗର୍ବିତ ଅନୁଭବ କରାଇବା ପାଇଁ ଯେ ତାଙ୍କଠୁ ପାଇଥିବା ଶିକ୍ଷା ଆମେ ଭୁଲି ନାହୁଁ, ସେଥିପାଇଁ ଆମର ଏଇ ଛୋଟ ପ୍ରୟାସ ବା ଉଦ୍ଦେଶ୍ୟ ଯେ ସେଇ ପିତାମାତାଙ୍କୁ ଆମେ ଗର୍ବିତ ଅନୁଭବ କରାଇବୁ। ଆମେ ତାଙ୍କର ସନ୍ତାନ ହେଇ ତାଙ୍କର ମାନ ରଖିପାରିଛୁ। ତାଙ୍କୁ ଆମେ ଆଜି ପୂଜା କରି କିଛି ସମ୍ମାନ ଦେଇ ଆଜିର ଆମର ଏଇ ରବୀନ୍ଦ୍ର ମଣ୍ଡପରେ ସମସ୍ତେ ପାଳନ କରିଛୁ, ପିତାମାତାଙ୍କୁ ଗର୍ବିତ ଅନୁଭବ କରାଇଛୁ। ତା ସହିତ ଆମର ଏଇ ଆଲିସା ଫାଉଣ୍ଡେସନ ଅନୁଷ୍ଠାନ ଏହି ଛୋଟ ପ୍ରୟାସ କରିବା ସହିତ ଏହି ଅନୁଷ୍ଠାନ ସହିତ ଅନେକ ସଦସ୍ୟ ଜଡ଼ିତ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁ ଅନୁଷ୍ଠାନରେ ଆମେ ଆହୁରି କିଛି ଅନେକ କାମ କରିବା ପାଇଁ ଚେଷ୍ଟା କରିବୁ, ବାପା ମାଙ୍କର ଆଶୀର୍ବାଦ ସାଉଁଟି ରଖିବୁ।